ଓପାଡ଼ିବେନି ବାପା ଫସଲ କରିବେ।
ଠିକ ଅଛି, ଏଇଥିପାଇଁ ମୁଁ ତୋ ପହଞ୍ଚିଲି ଯାଇ।
ଓ ସରି ସରି ସରି। ହାଇ ବାପା, କହୁନ ବାପା ଦେଖି ଖୁସି ହେଇଯିବ।
ସଜନା ଛୁଇଁ,
ହାଇ।
ଏଇଟା ମୁଁ ନର୍ସରୀ ବେଳେ ଏଇ ମଫଲରଟା ମୁଁ ପିନ୍ଧୁଥିଲି, ମମି ମତେ ପିନ୍ଧଉଥିଲେ। ବାପା ଦେଖିବେ ଭିଡ଼ିଓ ସବୁ।
ତୁମକୁ ଚିନ୍ତା ବି ନୁହଁ ଗୋଟେ ଟାଇମ୍ ବି।
ପଞ୍ଜାବରେ ମୋ ମମି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ଝିଅ ଯାଇଛି ଏବେ ମମି ସାଙ୍ଗରେ କମ୍ପ୍ଲେକ୍ସକୁ। ମମି ଆସିଯାଇଛନ୍ତି ପଞ୍ଜାବକୁ, ମାନେ ଓଡ଼ିଶାରୁ ପଞ୍ଜାବ କାଲିଠାରୁ ଆସିଲେଣି। ହେଲେ ମୁଁ ଭିଡ଼ିଓ ଟିକେ ବନେଇ ପାରୁନି। ଏବେ ଝିଅ ନାନୀ ନାନୀ କହିକି ଜମା ଛାଡ଼ୁନି ମମିଙ୍କର ପିଛା। ଆଜି ସଣ୍ଡେ ଅଛି, କମ୍ପ୍ଲେକ୍ସରେ ଯାଇଛନ୍ତି ସ୍କୁଟିରେ ନାନୀ ଆଉ ନାତିନୀ, ମାନେ ଆଈ ଆଉ ନାତୁଣୀ ଦୁଇ ଜଣ ସ୍କୁଟିରେ ଯାଇଛନ୍ତି କମ୍ପ୍ଲେକ୍ସ। ହେଲେ ସେ ଜାଣିନାହାନ୍ତି ଯେ ଆମେ ଯିବୁ ବୋଲି। ବର୍ତ୍ତମାନ ଆମେ ଦୁଇ ଜଣ ଏବେ ଯିବୁ, ତ ତାଙ୍କୁ ଯାଇକି ଦେଖିବୁ କମ୍ପ୍ଲେକ୍ସରେ, ସରପ୍ରାଇଜ ଦେବୁ କି ଆମେ ତମ ପଛେ ପଛେ ପଳେଇ ଆସିଛୁ। ଆଉ ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ ଏନ୍ଜୟ କରିବା।
तो भैया अभी आ रहे हैं, मैं तो राकेश बड़ा फोन करता हूँ।
କାଲିଠାରୁ ପାଗ ପୁରା ଚେଞ୍ଜ, ପୁରା ଧୂଆଁ ଧୂଆଁ। ହେଲେ ଥଣ୍ଡା କମ୍ ଅଛି, ହେଲେ ପାଗ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଦିନରେ ଖରା ବି କମ୍ ପଡୁଛି ପୁରା। ଦେଖନ୍ତୁ, ଏବେ ଇଭିନିଂ 6ଟା ବି ହେଇନି। କେତେଟା ଟାଇମ୍ କେତେ ହେଇଛି ଏବେ? 5:41। ହଁ, ପୁରା ଏଠି ସାଇଡ୍ ଦେଖନ୍ତୁ, ଦୂରରୁ, ଦୂର ବେଶୀ ବି ନୁହଁ, କିନ୍ତୁ ଧୂଆଁ ଧୂଆଁ ଦେଖାଯାଉଛି ଏଠି ବି। ହେଲେ ଥଣ୍ଡା ନର୍ମାଲ ଅଛି, ମାନେ ଷ୍ଟାର୍ଟ ହେଇଗଲାଣି ଥଣ୍ଡା ଟିକେ ଟିକେ, ହେଲେ ନର୍ମାଲ ଅଛି। ତ ଚାଲନ୍ତୁ ଦେଖିବା ସେ ଦୁଇ ଜଣ କରୁଛନ୍ତି କ'ଣ।
ଇନଫିନିଟି ବଢ଼ିଆ କରିଛନ୍ତି,
ହଁ, ନା ମ ଏ ବ୍ଲଗ।
ଇନଫିନିଟି ସର୍କଲ ବଢ଼ିଆ ହେଇଛି ପୁରା। ଗଛ ଯେତିକି ଗଛ ଅଛି ସବୁ ଗଛରେ ଲଗେଇଛନ୍ତି, ଟ୍ରାଏ କଲା।
ହଁ, ପୁରା କରିଦେଇଛି। ପିକ୍ଚର ଭାବୁଥିଲୁ ଆଜି ଆସିବୁ ବୋଲି, ହେଲେ ଆଜି ବହୁତ ଭିଡ଼ ଥିବ, 2 ଦିନ ପରେ ଆସିବୁ। ଭୁଲ ଭୁଲେୟା 3 ପଡ଼ିଛି, ମୁଁ କେବେଠୁ ୱେଟ୍ କରିଛି ଆସିବି।
ଏବେ ବସିବେ, ଏବେ ବସିବେ, ଦେଖୁଛୁ ଭିଡ଼।
ଆଁ ନା ନା, ଏବେ କିଏ ବସିବ? ଏ ବାବା ଅନନୁ, ସତରେ କେତେ ଭିଡ଼ ଲାଗିଛି ବାହାରେ, ସମସ୍ତେ ଯାଇପାରିବେନି, ପଶିଥିବେ ଭିତରେ, ଗେଟ୍ ବନ୍ଦ।
ଗେଟ୍ ବନ୍ଦ, ଗେଟ୍ ବନ୍ଦ। ଏବେ ପିକ୍ଚର ଚାଲିଥିବ ନା ଗୋଟେ 6ଟା 6ଟା ବନ୍ଦ ହବ।
ହୁଁ, ତ ଚାଲ ଆମେ ପହଞ୍ଚିକି ପୁଣି ଦେଖାଉଛୁ। ତ କୋଉଠି ଦେଖା ଯାଉନାହାନ୍ତି ସିଏ। ମତେ ଲାଗୁଛି ସେ ଯୋଉ କୋଉଠି ଥିବ କହିଲ,
ଯୋଉ ବନିରମ୍ବି
ଅଛି କି ସେ ଯୋଉ କୁଦା ବାଲା, ଯୋଉ କଣ କି ଜମ୍ପିଂ ସେଟା କହନ୍ତି?
ଥିଲା ତ ମିକି
ହୁଁ, ବନି ଜମ୍ପ ନା କଣ, ସେଇଠି ଥିବ ବୋଧେ।
ବନି ଜମ୍ପ
ଏଠି ତ ନଥିବେ, ଏଠି ଟିକେ କାହିଁ ଦେଖା ଯାଉନାହାନ୍ତି। ଏଇଠି ରହିବା କଥା। ରୁହ ରୁହ ରୁହ, ଏଇଠି ଛକିକି ଦେଖିବା। ନାହାନ୍ତି ନା? ଅଜବ କଥା। କଲ୍ କରିବି ଏଇପଟେ। ଓ ହେଇ ବା, ଓ ହେଇ ର,
ବସିଛନ୍ତି।
ଓ ହେଇ, ଆସ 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 ଆସ। ପଛ ପାହାଡ଼ ପଛପଟେ ଏବେ ଚାଲି ଚଳିବ।
ପଇସା
ମମି
କେତେ ପଇସା?
ମମି କେତେ ଅନଉଛନ୍ତି।
ହଁ,
ଏଇ କୋଉଠି ଫୋପାଡ଼ି ଦେଲି 60 ଟଙ୍କା, 100 ଟଙ୍କାରେ ଆଣିଲି ପାଣି ମେରୁଛି।
ଏଇଟା କାଟିଦିଅ। ହୁଁ, ଏଇଟା ବଢିଆ ଲାଗୁଛି, ପୁରା ନିଆଁ ଜଳିଲା ଭଳିଆ ଦେଖାଯାଉଛି। ଲାଭା ଭିଡ଼ିଓ ଗୁଡ଼ା ବାପା ଦେଖିବେ।
ଏଇ ଚପଲ ଗୁଡ଼ା ଭଲ ଲାଷ୍ଟିଂ ନୁହଁ?
ଏଇଟା ବା ତମେ ବା ଦେଇଥିଲ ଚପଲ ଗୁଡ଼ା, କୋଉଠୁ ଆଣିଲ? ଅନାବେ ମତେ ଦେଇକି କହୁଛନ୍ତି କୋଉଠୁ ଆଣିଥିଲ।
ଭଲ ଲାଷ୍ଟିଂ, ଭଲ ଲାଷ୍ଟିଂ।
ହଁ, ଫେର ଚାଲୁନ ଏପଟେ, ତାଙ୍କ ପଛ ମୋ ପଛ ଚାଲ।
କୋଉଠି ଖାଇବାକୁ ଚାଲ ନା।
ବେଟୁ ଚଲ, ଲେଫ୍ଟ ସାଇଡ ଚଲ, ଲେଫ୍ଟ ସାଇଡ, ଲେଫ୍ଟ ଚલો।
ଖାଇବ କଣ?
ହଁ, ଚାଲୁନ ଦେଖିବା ସେ କଣ ଖାଇବ।
ନହେଲେ ନେଇଯିବା କିଣିକି ଘରେ ଖାଇବୁ,
ଓ ମ୍ୟାଡ଼ାମ, ହଁ ଖାଇବ?
ନହେଲେ ଘରେ କିଣିକି
ଜଙ୍କ ଫୁଡ ଖାଇବ? ଜଙ୍କ ଫୁଡ ନହେଲେ ଇଏ ନବା ଚାଲ, ଯୋଉ କୁକିଜ ଟାଇପର ଗୋଟେ ଭଲ ଆସେ ନା।
ଚାଲୁନା କଣ ନେଇଯିବା।
ଆସ,
କହୁଛି ରୁହ ରୁହ, ନାନୀ ପଛେ ପଛେ ଆସିବେ।
ଗୋଡ଼ ଉପରେ ରଖିଦିଅ।
ହଁ,
ଏ କଣ ଗୋଡ଼ ଉପରେ ରଖିଦିଅ।
କଣ ଗୋଡ଼ ଉପରେ ତ ଗାଡ଼ି ଚାଲିବ କେମିତି?
ଗୋଡ଼ରେ କଣ ହଜି?
କହୁଛି କୁଆଡେ ହଜିଯିବେ। ହଜିବେ କାହିଁକି ନାନୀ, ରାସ୍ତା ଦେଖିଛନ୍ତି। ଗୋଟେ ଛୁଆ ଆସିଲା ନାନୀ ସାଙ୍ଗରେ, ଯାଉଛି ଆମ ସାଙ୍ଗରେ। ହଁ, ତମେ କେମିତି ନାନୀ ସାଙ୍ଗରେ ଆସିଥିଲ, ପୁଣି ଛାଡ଼ି ଦେଇ ପଳେଇ ଯାଉଛ?
ତମକୁ ଚିନ୍ତା ବି ନୁହଁ ଗୋଟେ ଟାଇମ୍ ବି
କି ଚିନ୍ତା, କି ଚିନ୍ତା ଏବେ?
ଭଲ୍ୟୁମ ଟିକେ କମାଉନି,
ମୋ ନାନୀର।
ଭଲ୍ୟୁମ ଟିକେ।
ନାନୀ, ତମର ଯଦି ଚିନ୍ତା ଥାଏ, ତମେ ନାନୀ ସାଥିରେ ଆସିଲନି। ତମର ଏତେ ଚିନ୍ତା ନାନୀର, ନାନୀ ସାଙ୍ଗରେ ଆସିଥାନ୍ତ, ନାନୀ କାହିଁ ଛାଡ଼ିକି ଆସିଲ କି?
ହଁ, ନାନୀ କାହିଁ ଛାଡ଼ିକି ଆସିଲ?
ଠିକ ଅଛି।
ହଁ ଯେ, ତମେ ନାନୀ କାହିଁ ଛାଡ଼ିକି ପୁଣି ଆସିଲ? ଇ କଣ ମାନେ ଭଲରେ ଭଲ, ତମେ ଆହୁରି ଗାଡ଼ି ସ୍ଲୋ ଚଲାଅ, ବୁଝିପାରିଲ? ତାକି ନାନୀ ପଛେ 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 ଆସିବେ। ନାନୀ ଆସିଯିବେ ରେ ମା, ବୁଝିଲ? ନାନୀ ତମଠୁ ସ୍ମାର୍ଟ। I I, ତମ ହାତ ଦେଖାଉଛି ନାନୀ ହଲେଇ, ଲାଇଟ୍ ଅଫ୍ ଅଛି।
ସେପଟେ କିଛି ଗାଡ଼ି କୋଉଟା ଏଇଟା?
ଓ ଝିଅ ଝିଅ ମ। ଏବେ ଆମେ ପହଞ୍ଚି ଗଲୁ କ୍ୱାର୍ଟର ପାଖରେ।
ନାନୀ ସେଠି ପଛରେ ଅଛନ୍ତି।
ନାନୀ ତ ଆସୁଛନ୍ତି।
ଓଲା ରୁହ, ଓଲା
ମୁଁ ହଲେଇବି ନହେଲେ ଲଗନି।
କଣ?
ଏ ନାନୀ ପହଞ୍ଚିଗଲେ। ଇସ୍ ଇସ୍, ରଖିବେ, ଆସନ୍ତୁ କହିବେ, ରୁହ, କାରଣ ଡେଲି ବାହାର କରିବ ନା। ରୁହ ରୁହ, ସେଠି ରହିବନି, ସେଠି ରୁହ।
ସେଇଠି ରଖିଦିଅ, ବାପା ରଖିଦିଅ।
ବାପା ଦେଖିବେ ଭିଡ଼ିଓ ସବୁ। କହୁଛି କଣ କହୁଥିଲ ବାଟରେ?
କଣ କହୁଛି
କଣ କହୁଥିଲ?
ନାନୀ ଜଲ୍ଦି ଆସ।
ନାନୀ? ଡେଲି
ଜଲ୍ଦି ଆସ,
ଚାଲ ଚାଲ ଆସ ଘରକୁ।
ଚାଲ। ହୁଁ, ଏଇ ଜିନିଷ ନେଇକି ଆସିଛ, ଏଇଟା କଣ? ଆର ସିଷ୍ଟମ କଣ?
ଏରେଜର ଆକୁ ବସନ୍ତି, ମୋଠୁ ପଶୁନି, ଆକୁ ପୁଣି ଦବାନ୍ତି। ଏଟା ତ
ତ ନାନୀ ସାଙ୍ଗରେ ଯାଇକି ଏଇଆ ନେଇକି ଆସିଲ, ହେଲେ ତାର କିଛି ଜାଣିଛ ତାର? ଏଇଟା କଣ ରବରଟା ନା ଚକଟା?
ଚକ୍ ନୁହଁ, ଏରେଜର।
ଆଚ୍ଛା, ଇରେଜର। ଯିଏ ଆଣିଛି ନାନୀ ନେଇକି ଆସିଛନ୍ତି, ନାନୀ କହିବେ କେମିତି ପଶିବ ଇରେଜର।
ମୁଁ ଜାଣିନି
ଏଇ କହୁଛି କଟି। ଆଉ ତ ନାନୀକି ପଚାର ନା। ହେ ହଁ ମା ଲୋ ଫୁଲେଇ,
କେମିତି ଆସେ, ମୁଁ ଜାଣିନି।
ଆକୁ ଭିତରେ ପଶାନ୍ତି, ମୋଠୁ
ଇରେଜର କଣ କାଟନ୍ତି ପେନସିଲ ନା କଣ? ଆଉ
ରିମୁଭ କରନ୍ତି ପେନ୍।
ଏରେଜର ଏମିତି
ଓହୋ, ଆଉ ଭାଙ୍ଗିଗଲା ଭାଙ୍ଗିଗଲା।
କଣ
ମାନେ ପେନସିଲରେ ଯୋଉ ଲେଖନ୍ତି ତାକୁ ଏମିତି ଏମିତି କରିକି ନିଭାନ୍ତି,
ହଁ,
ଏମିତି କରିକି ଏଇଥିରେ।
ଆହା, ଏଟା ଭିତରେ ପୁରା ପଶିବ, ପୁଣି ଏମିତି ଦବେଇଲେ ଗୋଟେ ପିସ୍ ବାହାରିବ।
ଓହୋ, ଏତେ ଜାଣିଛ।
ଏଟା କାହା ମଫଲର ଟିକେ କହିଲ? ଏଇଟା ମୁଁ ନର୍ସରୀ ବେଳେ ଏଇ ମଫଲରଟା ମୁଁ ପିନ୍ଧୁଥିଲି, ମମି ମତେ ପିନ୍ଧଉଥିଲେ, ଜାଣିଛ?
ଏ ମାସା ଭଳିଆ ଦେଖାଯାଉଛି ପୁରା, ବିଲକୁଲ ମାସା।
ମାସା କଣ? ମୁଁ କଣ ଭଲ ନା? କେତେ ସ୍ମୁଥ ଲାଗୁଛି ନା? ଏପଟେ ଦେଖ, ଯା ଗାଡ଼ି ଗାଡ଼ି
क्यों कर दिया? नहीं करूंगी कैसे?
अपने आप निकल जाएगा, खाली ऐसे खींचते निकल जाएगा, उसमें गांठ नहीं मारा मैंने।
ଦେଖ, ଚାଲ, ଗାଡ଼ି ଆସିଲା ବୋଧେ। ଦେଖ, ଏଇଟା ମୁଁ ମୋ ନର୍ସରୀ ବେଳର ମଫଲର ମମି ନେଇକି ଆସିଛନ୍ତି। ବାଇ ବାଇ ଲଭନୀତ, ବାଇ। ଏଇ ଗଛଟା ପଡ଼ିନି ଯୋଉ, ସେମିତି ପଡ଼ି ଏମିତି ସକାଳୁ ଏଇପଟେ ୱାକ୍ କରିବ। ଶୀତ ଏଇଖା ଥଣ୍ଡା ଟିକେ ଟିକେ, ଖରା ବି ପଡ଼ିନି। ସକାଳୁ ସକାଳୁ ମଜା ଲାଗିବ। ତାପରେ ଯାଇକି ଏଇପଟେ ଯିବା, ଚାଲ ଏଇପଟେ। ଏଇ ସ୍କୁଲ ବସ୍ ଏପଟେ ସବୁ।
ସେପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି।
ହଁ, ସବୁଆଡ଼େ ଏପଟେ ବି ଅଛି, ଏପଟେ ବି ରାସ୍ତା ଅଛି। ବାପା ବି ତମକୁ ଦେଖୁଥିବେ। କରିଦେଲି ଭିଡ଼ିଓ ତମର।
ବାପା କହିବେ,
ବାପା ଖାଇସାରିବେନି,
ବାପା ଖାଇସାରିବେନି, ବାପା ଦେଖିବେ କହିବେ ଇଏ ସକାଳୁ ଚାଲିଛନ୍ତି ମ୍ୟାଡ଼ାମ, ଆଉ ଏଠି ୱାକ୍ ନଥିଲା, ଏଠି ୱାକ୍ କରାହଉଛି।
9ଟା ବେଳ ହେଲାଣି।
ଆଉ
ସେଠି କାମ କରେ, ଖରକା ପୁରୁକା, ବାସନ ମଜା, ଚା କରିବା କାମ।
ହଁ, ସେଠି ପୁରା ଘରେ କାମ ଚାଲେ।
କଣ ଗାଈ ବିକ୍ରି କରିଦେଇଛି ବୋଲି ବେଶୀ କାମ ନାହିଁ।
ମୁଁ ଅଧିକାଟା ଚାଲିଲା ବେଳକୁ ମାନେ ଧଇଁ ସଇଁ ହେଇଯାଉଛି।
ଭଲ ବି ଚାଲିଲେ ଆକ୍ଟିଭ ରହିବ ଭଲ।
କହିଥିଲା ଟିକେ ବାପାଙ୍କୁ ହାଇ କହୁନ, ବାପା ଦେଖି ଖୁସି ହେଇଯିବ।
ହାଏ,
ସେ କଲରା ଗଛଟା ଭିତରେ ଦେଖ ପଡ଼ିଦେବନି ହେଇଯିବ ନା?
ଥାଉ, ଏତିକି ଥାଉ। ହଁ, ପୁଳା
କଖାରୁ ପକା, ଆଜି କଖାରୁ ପକେଇଦେବ।
ମେଥି ଶାଗ କିଏ ଖାଇବ? ଆସ ଆସ।
ନା ମ, କଖାରୁ କାଇଁ ପକେଇବ? ଓଉ ଝୋଳ ହବ ପା।
ନା ଶାଗରେ, ଖାଲି ଶାଗରେ।
କାହାକୁ
ଶାଗରେ କଖାରୁ ସବୁ ପଡ଼େ, ମେଥିରେ ଆଳୁ ପକେଇ ଭାଜନ୍ତି। ଥାଉ, ସେତିକି ଥାଉ।
ହେଇଗଲା?
ହଁ, ସେଥିରେ ତ ପରିବା ତ ଦୁନିଆ ହଉଛି।
ମେଥି ଶାଗ କିଏ ଖାଇବ?
ଏଇଟା ହଉଛି, ଏଇଟା ବ୍ରୋକଲି ନା,
ଏ ପାଳଙ୍ଗ ବି ବଢ଼ିଆ ଲାଗିବ।
ବାପା ଆସିଲେ ବାପା ଉପାଡ଼ିବେ ମେଥି ଶାଗ।
ଏଇଟା ବ୍ରୋକଲି, ଏଇଟା ବ୍ରୋକଲି।
ଓପାଡ଼ିବେନି, ବାପା ଫସଲ କରିବେ,
ଠିକ ଅଛି, ଏଇଥିପାଇଁ ମୁଁ ତ ପହଞ୍ଚି ଯାଏ।
ଓ ସରି ସରି ସରି।
ବାପା ସବୁ କରିବେ, ବୁଝିପାରୁଛୁ?
ସେଠି ବସିଗଲା, ସେ ବିଟା ଗୁଣ୍ଡ ଭସା, ସେଇଠି ଗୁଣ୍ଡ ବସିଯାଉଛି।
ବାପାଙ୍କୁ ଆସେଲୁ ସବୁ କରିବେ।
ମୁଁ ବସିବ ଆଗ ଫାଗ ଦେଖିବ କଣ?
କ'ଣ ବାପାଙ୍କୁ?
ସୁବ୍ରତ ଯାହା କରୁଛନ୍ତି ସିଏ ବି ସେଇଆ, ଭାରି କାମରେ ପ୍ରମ୍ପ୍ଟ ତାଙ୍କର, କରନ୍ତି ସବୁ। ସେଇଠି କଲେ
ଏଇଥର କୋବିଟା ହବ ଆମର,
ମତେ କିନ୍ତୁ ମେଥି ଶାଗ ବଢ଼ିଆ ଲାଗେ।
କୋବିଟା ଏଥର ହବ।
ମତେ ଭଲ ଲାଗେ, ମୁଁ ଚାଲ।
କୋବି ହବ, କୋବି ଲଗେ, କୋବିଟା ଦେଖାନି
କୋବି ଏଇଟା ବ୍ରୋକଲି
ସେ ଆସିବ କେବେ ତାର କୋବିର ଇଏଟା?
ପଳେଇ ଆସିବ।
ତାକୁ ତମର ସାର ଦବା କଥା ମୋଟା ଅଳ୍ପ ଦିଟା କୋବିରେ,
ଆହୁରି 15 ଦିନ ଲାଗିବ,
ଦେବି ସାର ଆଣିବି
କୋବିରେ ମ
ଆହୁରି 15 ଦିନ ଖଣ୍ଡେ ଲାଗିବ।
ପଛେ ପରେ। ଏଇଟା ହଉଛି ବ୍ରୋକଲି, ଏଗୁଡ଼ା ବ୍ରୋକଲି।
ଏଇଥିରେ କୋଶିଳା ପକେଇ।
ବ୍ରୋକଲିଟା ହବ କି ନାହିଁ ଡାଉଟ୍। ମମି ବ୍ରୋକଲି କ'ଣ ଜାଣିଛ ଟି?
ସିଓର ହବ,
କ'ଣ କୁହନ୍ତି ଯୋଉ ଗ୍ରୀନ୍ କଲର୍ କୋବି,
ହଁ,
ସିଓର ହବ, ହବନି କାହିଁ?
ଗ୍ରୀନ୍ କଲର୍ କୋବି ଭଳିଆ ଦେଖାଯାଏ।
ରୁହ, ତା ଭିତରେ ତାକୁ ଯୋଉ ଏମିତି ମଳା କରିକିରି ତାକୁ
ହଁ,
ହବ
ସାର ଦିଟା ଦେଇଦଉନା ଟିକେ ଟିକେ।
ଦେବି ପରା। ସେଇଠି ସାର ସେ ଆଜି ପାଣି ଆଜି ଯାଇ ପାଣି ଖୋଲିବେନି, ଗୋଟେ ପାଣି ଖୋଲି, ଗୋଟେ ବକେଟ ପାଣି ନେଇ ଆରେ ପୁଣି ଆସିବେ ତାକୁ।
ହେଲେ ଜଣା ପଡ଼ିବ ହବ କି ନାହିଁ ନା ପାଗଳ, ହେଲେ ଯାଇ ଜଣା ପଡ଼ିବ। ଯାଉଛି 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 ନା ମ, ତାଙ୍କର ପାଣି ପୁଣି ସର୍ଟ ପଡ଼ିବ। ହାଇ ବାପା।
ସଜନା ସଜନା ଛୁଇଁ ଦେଖନ୍ତୁ, ସଜନା ଛୁଇଁ
ନାଇଁ ମମି କାଁ ସଜନା ଛୁଇଁ? ଆଚ୍ଛା ବାପା ଦେଖ ସଜନା ଛୁଇଁ।
ସେପଟେ ସେଇଠି ଓଳି କାଟି ତାକୁ।
ଇଏ ମାନେ ମୋଟା ହବା ପାଇଁ ଆଉ ଟାଇମ୍ ଲାଗିବ।
କଦଳୀ ପତ୍ର କାଟିକି ଭାତ ଖାଇବ ବଢ଼ିଆ।
ସଜନା ଛୁଇଁ ଏଠି ହେଇଛି, ଫୁଲ ହେଇଛି କିନ୍ତୁ ନା। ମୋ ମମି ଆସିଥିଲେ ପାର୍କ, କହିଲେ ଝିଅ ଚାଲେ ନାତୁଣୀକି ଖେଳେଇବାକୁ। ଦେଖେ ନାତୁଣୀ ବି ଖେଳୁଛି ଏଠି, ମୋ ମମି ବି ଖେଳୁଛନ୍ତି। ମୋ ମମି କି ଝୁଲା ବହୁତ ପସନ୍ଦ, ଦୋଳି ଦୋଳି।
ବେଟୁ,
ଅନାଉନି ଟିକେ।
ସେ ପାର୍କ ଠାରୁ ଏ ପାର୍କଟା ବଡ଼ ନା?
ହଁ, ଆଉ ମୁଁ ଏଠି ବସିଛି ଆଉ। ହାଇ,
ଚାଲ ଚାଲ,
କଣ ଇଲୋ ଇଲୋ, ଏ ଷଣ୍ଢ ଲଢେଇ,
ମାରିଦବ ଲୋ
ଷଣ୍ଢ ଲଢେଇ ଦେଖିକି ଝୁଲାରେ ଦୌଡ଼ିକି।
ସତରେ।
ମାରେ ମାମା, ଏ ମାମା,
ଏ ନାନା ଆଇଲେ ତାକୁ କାନ୍ଧରେ ବସିକି ନେବେ। ଛୋଟବେଳେ କାନ୍ଧରେ ବସିକି ନେଉଥିଲି, ତା ଫଟୋ ଅଛି।
ବୁଢୀ ହଉଛି କାଖ।
ସେଇଠି କାଇଁ ବସିବ? ଜଙ୍ଗଲ ଅଛି, ଜଙ୍ଗଲ
ଏଇଠି ସବୁ ଏଇଟା କ୍ଲିନ୍ କରିଦିଅନ୍ତୁ, ତାପରେ ବସିବ।
ଜଙ୍ଗଲ ସଫା ହବ
ତଳଟା ଯୋଉ ଘାସ ହେଇଛି ତ, ବୁଝିଲ। ବୁଢୀ ହେଇଛି କାଖ, ବୁଢୀ ହେଇଛି କାଖ।
ହେଲା।
ଏଇଠି ବସିବା।
ଏଇଟା ବି ମୋ ମଫଲର। କେତେ ବର୍ଷ ମମି ଏଇଟା ମଫଲରଟା? ମୋ ମମି ଦେଖୁଛ ସାଇତି ରଖିଛନ୍ତି, ଦେଖୁଛ ଦେଖୁଛ।
36 ବର୍ଷ।
ତୁ ସେମିତି, ତୁ ତ 35 ବର୍ଷ, 30 ବର୍ଷ,
35 ବର୍ଷ ମୋ ବାହାଘର ମାନେ ତତେ କେତେ ବର୍ଷ? 32 ବର୍ଷ
ଦେଖ ମମି କହିବେ ଏଇଟା ସତ କଥା।
30 ବର୍ଷର ଜିନିଷଟା ସେଠି ସାଇତିକି ରଖା ହେଇଛି।
ଗୋଟେ
ତୁ 3 ଦିନ ସାଇତି ରଖିପାରୁଛୁ ନା?
ମୁଁ ରଖିନି ହେଇଲୋ କି ବେଇମାନି।
ଗୋଟେ କାମ କର, ସେଇ ଚେୟାରକୁ ଛାଡ଼ିକି
ମମି ଏଇ ଦିଟା ସନ୍ତକ ରଖିଛନ୍ତି, ଏଇଟା ମୁଁ ରଖିବି ପୁରା ମୁଁ ବୁଢୀ ହେଲା ଯାଙ୍ଗେ।
କଣ ପାଇଁ ଆମର ଆଣିବା ଗୋଟେ କଥା ତୁ ତ ଦେଖୁଛୁ କଥା
ମମି ଏଇଟା କେତେ ବର୍ଷ ହେଲାଣି ମଫଲର ଯୋଉ ଦିଟାଙ୍କ?
ହେଲାଣି। 30 ବର୍ଷ, 30 ନୁହଁ, 28, 28 ରୁହ, 31 ହେଲେ 32 ହେଲେ 5 ବର୍ଷ ମାଇନସ୍ କରିଦେ।
ମତେ ତ ଏଇখাନ ଧର 31 ହେଲା। ନର୍ସରୀ ବେଳେ କରିଥିଲ ନା ମୋର?
ହଁ, ନର୍ସରୀ 6 ନିହାତି 25 ବର୍ଷ ଖଣ୍ଡେ ଆଉ 25 ବର୍ଷ ଖଣ୍ଡେ ହେଇଗଲା
ହଁ, ତ ମୋ ନର୍ସରୀ ବର୍ଷ। ହଁ, ତ ଭାବନି କେତେ ବର୍ଷ ଲୋ ପ୍ରଭୁ। କିନ୍ତୁ ପୁରା ସ୍ମୁଥ ଅଛି ଜାଣିଛ ଏଇଗୁଡ଼ା।
ନର୍ସରୀ।
ଏବେ ମୁଁ ଯୋଉ ମଫଲରଟା ପିନ୍ଧିଛି ଲାଗୁଛି ଏଇଟା, ଏଇଗୁଡ଼ା ସବୁ ସ୍ମୁଥ। ଏଟା ବ୍ଲୁଟା ତ ଆହୁରି ପୁରା ସଫ୍ଟ ସଫ୍ଟ ଉଲେନ୍। ଦେଖନି ମୋ ଝିଅ କେମିତି ପିନ୍ଧିଦେଇଛି। ଇସ୍ ଇସ୍, ଫୁଲେଇ ଦେଖ ଲୋ।
ଚାଲ।
ଗୋଟେ।